Welcome, my dear learners. We will discuss about linking verb. Before going to discuss about linking verb, we have to know at first what is a verb. A verb is a word that expresses an action, an event or a state. A verb is a word that expresses an action, an event or a state. ଏର ଅର୍ଥ, କ୍ରିୟା ହେଉଛି ଏକ ଶବ୍ଦ ଯାହାକି କାର୍ଯ୍ୟ, ଘଟଣା କିମ୍ବା ଅବସ୍ଥା ବିଷୟରେ ସୂଚନା ଦେବା। Let's take some examples. Sita sings well. She writes a letter. ପ୍ରଥମ ବାକ୍ୟରେ ସିଙ୍ଗସ୍ ଭର୍ବ, ଦ୍ୱିତୀୟ ବାକ୍ୟରେ ରାଇଟ୍ସ ଭର୍ବ। ଯେ ସିଙ୍ଗସ୍ ଏଠାରେ ଗୀତ ଗାଇବା କାର୍ଯ୍ୟ ବିଷୟରେ ସୂଚନା ଦେଉଛି, ରାଇଟ୍ସ ଲେଖିବା କାର୍ଯ୍ୟ ବିଷୟରେ ସୂଚନା ଦେଉଛି। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଭର୍ବ। ଭର୍ବ ବିଷୟରେ ଆମେ ଜାଣିଲେ। Then how many kinds of verbs are there in English grammar? There are two kinds of verbs. One is finite verb and another is non-finite verb. Finite verb is also divided into three parts: auxiliary verb, linking verb and a main verb. Linking verb ଯେ ବର୍ତ୍ତମାନ ଆମେ ପଢ଼ିବା, ଦୁଇଟି ଉଦାହରଣ ନେଇଛନ୍ତି ଯେ ରାମ is ଗୋଟେ ବାକ୍ୟ, Ram is a good boy ଗୋଟିଏ ବାକ୍ୟ। ପ୍ରଥମ ବାକ୍ୟରେ ରାମ is ଅଛି, ଦ୍ୱିତୀୟ ବାକ୍ୟରେ ରାମ is ପରେ ଏ ଗୁଡ୍ ବୟ ଆମେ ଆଡ଼୍ କରିଛନ୍ତି। ତାହେଲେ ଡିଫରେନ୍ସ କ'ଣ ଦେଖୁଛନ୍ତି ନା, ପ୍ରଥମ ବାକ୍ୟରେ ରାମ is ଲେଖା ହେଇଛି, ଏହା ବାକ୍ୟର ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ଦ୍ୱିତୀୟ ବାକ୍ୟରେ ରାମ is ସହିତ ଏ ଗୁଡ୍ ବୟ ଲେଖାଯାଇଥିବାରୁ ଏହା ବାକ୍ୟର ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତାହେଲେ ରାମ ଏଠାରେ ସବଜେକ୍ଟ, ଏ ଗୁଡ୍ ବୟ ଆକୁ କହିବା କମ୍ପ୍ଲିମେଣ୍ଟ, is ଆକୁ କହିବା ଭର୍ବ। ଭର୍ବ ତ କହିବା, ପୁଣି କି ପ୍ରକାର ଭର୍ବ କହିବା ନା ମେନ୍ ଭର୍ବ କହିବା, ଆଉ ଲିଙ୍କିଂ ଭର୍ବ ମଧ୍ୟ କହିପାରିବା। ଆମେ ପ୍ରଶ୍ନ ଏଠାରେ ଉଠାଯାଇପାରେ କି ଯେ be verbs is, am, are, was, were ଏଗୁଡ଼ିକୁ ଅକ୍ସିଲାରୀ ଭର୍ବ ଭାବରେ ବ୍ୟବହାର କରାଯାଏ, ଏହାକୁ କ'ଣ ମେନ୍ ଭର୍ବ ଭାବରେ ବ୍ୟବହାର କରାଯାଇପାରିବ? ୟେସ୍, ମେନ୍ ଭର୍ବ ଭାବରେ ବ୍ୟବହାର କରାଯାଇପାରିବ। କେତେବେଳେ ନା ବାକ୍ୟରେ ଏଗୁଡ଼ିକ ଯେତେବେଳେ ଏକୁଟିଆ ଭାବରେ ବ୍ୟବହୃତ ହୋଇଥାନ୍ତି, ତାଙ୍କୁ ଆମେ ଲିଙ୍କିଂ ଭର୍ବ ଭାବରେ କାଉଣ୍ଟିଂ କରିବା ବା ମେନ୍ ଭର୍ବ ମଧ୍ୟ କହିପାରିବା। ତାହେଲେ ବାକ୍ୟରେ ଯଦି ଗୋଟିଏ ଭର୍ବ ଥାଏ, ତାକୁ ମଧ୍ୟ ଆମେ ମେନ୍ ଭର୍ବ କହିପାରିବା। ତେଣୁ is ଏଠାରେ ଲିଙ୍କିଂ ଭର୍ବ। ଏହା କ'ଣ ଫଙ୍କସନ୍ କରୁଛି ନା ସବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ମଧ୍ୟରେ ଲିଙ୍କ୍ସ ସୃଷ୍ଟି କରିବା। ବୁଝିହେଲା? ତାହେଲେ what is linking verb? A verb that links subject to the complement is called linking verb. A verb that links subject to the complement is called linking verb. Okay. ତେଣୁ ବି ଭର୍ବସ କେଉଁ ଗୁଡ଼ିକ ନା is, am, are, was, were ଏଗୁଡ଼ିକ ବି ଭର୍ବସ। ଏଗୁଡ଼ିକୁ ଆମେ ଲିଙ୍କିଂ ଭର୍ବ ଭାବରେ ବ୍ୟବହାର କରିପାରିବା। ଯେତେବେଳେ ଲିଙ୍କିଂ ଭର୍ବ ଭାବରେ ବ୍ୟବହାର କରିବା, ଏଗୁଡ଼ିକ ପ୍ରତ୍ୟେକ କ'ଣ ଏକୁଟିଆ ଭାବରେ ବାକ୍ୟରେ ରହିଥାନ୍ତି। ତା ଛଡ଼ା seem, look, appear, get, go, come, keep, remain, become, turn, sound, smell, stay, feel, grow ଏଗୁଡ଼ିକୁ ଆମେ ମଧ୍ୟ ଲିଙ୍କିଂ ଭର୍ବ କହିପାରିବା। ଯେ ଏଇ ସବୁ ଭର୍ବ ଗୁଡ଼ିକୁ ଆମେ ଲିଙ୍କିଂ ଭର୍ବ କହିପାରିବାନି। ଏଇ କେତେ ଗୁଡ଼ିଏ ଭର୍ବ ଅଛନ୍ତି, ସ୍ପେଶାଲ ଭର୍ବ ଅଛନ୍ତି, ସେଗୁଡ଼ିକୁ ଆମେ ଲିଙ୍କିଂ ଭର୍ବ ଭାବରେ ବ୍ୟବହାର କରିପାରିବା। ଓକେ।
କ୍ଲାସିଫିକେସନ୍ ଅନୁଯାୟୀ ଆମେ ଲିଙ୍କିଂ ଭର୍ବକୁ ଦୁଇଟି ଉପାୟରେ ବ୍ୟବହାର କରିପାରିବା। ଗୋଟିଏ ହେଲା ଚେଞ୍ଜେବୁଲ୍ ଲିଙ୍କିଂ ଭର୍ବ, ଆଉ ଗୋଟେ ହେଲା non changeable linking verb. Changeable linking verb କେଉଁଗୁଡ଼ିକ ନା ଯେ ଚେଞ୍ଜେବୁଲ୍ ଲିଙ୍କିଂ ଭର୍ବ ହେଲା get, go, come, turn, become, grow. ଏଗୁଡ଼ିକୁ ଆମେ ଚେଞ୍ଜେବୁଲ୍ ଲିଙ୍କିଂ ଭର୍ବ କହିପାରିବା। ନନ୍ ଚେଞ୍ଜେବୁଲ୍ ଲିଙ୍କିଂ ଭର୍ବ କେଉଁଗୁଡ଼ିକୁ କହିବା ନା seem, look, appear, keep, remain, sound, smell, stay, feel, ଏଗୁଡ଼ିକୁ ଆମେ ନନ୍ ଚେଞ୍ଜେବୁଲ୍ ଲିଙ୍କିଂ ଭର୍ବ କହିପାରିବା। ହେଲା, ତାହେଲେ ଚେଞ୍ଜେବୁଲ୍ ଲିଙ୍କିଂ ଭର୍ବ କେତେ ଗୁଡ଼ିଏ ଉଦାହରଣ ନେବା ଯେ Ramesh went mad, the mango turned ripe, Dasbabu became an MLA, the milk went sour, you are getting poor day by day. ଯେ ଚେଞ୍ଜେବୁଲ୍ ଲିଙ୍କିଂ ଭର୍ବ କ'ଣ ନା ଏଗୁଡ଼ିକ ପରିବର୍ତ୍ତନ ହେଉଛି। କ'ଣ ପରିବର୍ତ୍ତନ ହେଉଛି ନା Ramesh went mad, Ramesh ପାଗଳ ହୋଇଗଲା, ଅବସ୍ଥାର ପରିବର୍ତ୍ତନ ଦେଖାଯାଉଛି। The mango turned ripe, ଆମ୍ବଟି ଥିଲା କିନ୍ତୁ ପାଚିଗଲା, ଅବସ୍ଥାର ପରିବର୍ତ୍ତନ ଘଟିଲା। Dasbabu became an MLA, ସେ ଜଣେ MLA ହୋଇଗଲେ। କିଏ ନା ଦାସବାବୁ। ତାଙ୍କ ଅବସ୍ଥାର ପରିବର୍ତ୍ତନ ହୋଇଛି। ଯେ କାର୍ଯ୍ୟର ପରିବର୍ତ୍ତନ ହେଉ ବା ଅବସ୍ଥାର ପରିବର୍ତ୍ତନ ହେଉ ବା ଘଟଣାର ପରିବର୍ତ୍ତନ ହେଉ, ଯଦି ଯେଉଁ ଭର୍ବ ଏଇ ଲିଙ୍କିଂ ଭର୍ବ ଗୁଡ଼ିକ ପରିବର୍ତ୍ତନ କରିଛନ୍ତି, ତାହେଲେ ଆମେ ତାକୁ ଚେଞ୍ଜେବୁଲ୍ ଲିଙ୍କିଂ ଭର୍ବ କହିପାରିବା। Then non changeable linking verb. ତାହେଲେ ନନ୍ ଚେଞ୍ଜେବୁଲ୍ ଲିଙ୍କିଂ ଭର୍ବ କେଉଁଗୁଡ଼ା ନା ତାର ଉଦାହରଣ ଆମେ ନେଉଛନ୍ତି ଲୁକ୍, ଟେଷ୍ଟ, ସ୍ମେଲ୍ସ, କିପ୍ ଆଉ ରିମେନ୍। ଉଦାହରଣ ଗୁଡ଼ିକ: You look handsome, you look handsome. Honey tastes sweet. This flower smells fragrant. Keep smiling whatever happens. I hope you will always remain so happy. Remain, keep, smells, taste, look, ଏଗୁଡ଼ିକ ହେଲେ non changeable linking verb. Okay, my dear learners, if you like this video, please like, subscribe and share my channel. I make sure that I will post such kind of videos later on.